ସୁଦୂର ଭଦ୍ରକ ସହରରୁ ନିଜ ଜନ୍ମଭୂମି ଅଭିମୁଖେ ଯାତ୍ରାର ଆଜିକୁ ଠିକ୍ 25 ଦିନ ପୂରିଗଲାଣି। ବର୍ତ୍ତମାନର ସଠିକ୍ ଠିକଣା ମୋ ବାପ ଘର, ଯେଉଁଠି ଆମେ ସପରିବାର ପୁଣି ଥରେ ଏକାଠି। ସେଇ ସମାନ ସୂର୍ଯ୍ୟୋଦୟ, ଅଗଣାରେ ଚିକ୍ ଚିକ୍ ଖରା, ଅଗଣାରେ ଫୁଟିଥିବା ଗୋଲାପ, ମନ୍ଦାର, ଗେଣ୍ଡୁ ଫୁଲର ବାସ୍ନା ଭାରି ଆପଣା ଆପଣା ବାସୁଛି। ପ୍ରକୃତି କୋଳରେ ହସୁଛି ଏବେ ନୂଆ କରି ବଉଳ ଫୁଲରୁ ପ୍ରସ୍ଫୁଟିତ ନୂଆ ଆମ୍ବ କଷି, ଯାହା ଆମ ଝିଅମାନଙ୍କର ଅହେତୁକ ଦୁର୍ବଳତା। ଗଛରେ ଧୀମା ଧୀମା ପବନର ଛୁଆଁରେ ଦୋହଲି ଯାଉଥିବା ଏଇ ଆମ୍ବ କଷି ମୋ ମନର କାନ୍ଥ ଭିତରେ ଥିବା ପିଲାଦିନର ସ୍ମୃତି ସବୁକୁ ଦୋହଲାଇ ଦେଉଥାଏ। ଛାଡ଼, ସ୍ମୃତି ସବୁବେଳେ ସ୍ମୃତି। କାଲି ରାତିର କାଳବୈଶାଖୀ ତୋଫାନରେ ଗଛରୁ ଆମ୍ବ କଷିମାନେ ଝଡ଼ି ମାଟିରେ ମୁହଁ ମାଡ଼ି ପଡ଼ି ରହିଥିଲେ, ଯାହାଙ୍କୁ ଖୁଡ଼ି ତୋଳି ଆଣିଛି ମୁଁ ଖାଇବା ପାଇଁ। କିନ୍ତୁ ଆମ୍ବ ଚଟଣି, ଆମ୍ବ ଖଟା, ଆମ୍ବୁଲ ଏଇ ସବୁ ବ୍ୟତୀତ ମୋତେ ଆଉ ଗୋଟିଏ ଜିନିଷ ଖାଇବାକୁ ଭାରି ପସନ୍ଦ, ତାହା ହେଲା ଆମ୍ବ ସଢ଼ାର ଆଚାର, ଯାହାର ପ୍ରସ୍ତୁତି ପ୍ରଣାଳୀ ଆପଣଙ୍କ ପାଇଁ ମୁଁ ନେଇ ଆସିବି ମୋର ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣଙ୍କ ଢେର ସାରା ଭଲ ପାଇବା ଅପେକ୍ଷାରେ ମୁଁ ଏବଂ ମୋର ୟୁଟ୍ୟୁବ୍ ଚ୍ୟାନେଲ।